Jay Jagannath, welcome to my YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆସିକି ପହଞ୍ଚିଛି ବିଶ୍ଵନାଥ ମୁଣ୍ଡିଆ, ଯେଉଁଟା ଆମର ଭୁବନେଶ୍ୱରଠୁ ମାତ୍ର 30 କିଲୋମିଟରରେ ଅଛି।
ବାହାରିଗଲା।
ୟାରି ପାଇଁ ଆଜି ମୁଁ ଲେଟ୍ ହେଇଯାଇଛି। ମୁଁ ସବୁ ବାହାରିବା ପାଇଁ ଚିନ୍ତା କରୁଥିଲି 6ଟା ବେଳକୁ, ଇଏ ଆସିକି ପହଞ୍ଚିଲା 7:30 8ଟା ବେଳକୁ।
ହଁ, ସେମିତି ହବ, କେତେବେଳେ ତମର କେତେବେଳେ ଆମର ଡେରି ହବ। ଇଣ୍ଡିଆନ ପଞ୍ଚୁଆଲିଟି ବା, ଭାରତୀୟ ସମୟାନୁବର୍ତ୍ତିତା।
ତ ଦେଖିପାରୁଥିବେ ରାସ୍ତାଟା କୋଉ ଭଳିଆ ଅବସ୍ଥା ହେଇକି ଅଛି। ଆରି ଉପରେ ଚାଲିକି ଯିବା ଖରା ସମୟଟା। ଯେଉଁମାନେ ବି ଆସୁଛନ୍ତି ଚେଷ୍ଟା କରିବେ କି ଶୀତ ଦିନ କିମ୍ବା ଥଣ୍ଡା ଟିକେ ଥିବ ସେ ସମୟରେ ଆସିବେ। କିନ୍ତୁ ମୁଁ ଆସିଛି ଖରାରେ ପୁରା। ଏବେ ଟାଇମ୍ 10ଟା ଖଣ୍ଡେ ହେଲାଣି। ପାହାଡ଼ ଉପରକୁ ଚଢ଼ିକି ଯିବା ପାଇଁ ଲାଗିଯିବ ବୋଧହୁଏ, କେତେ ସମୟ ଲାଗିବ ଠିକ୍ରେ ଜଣା ନାହିଁ, ଯେତିକି ସମୟ ଲାଗିଲା।
15 ମିନିଟ୍ ଲାଗିବ।
ଆଉ ଖରାରେ ଆସି ଗୋଟେ ଦୁଃସାହସ କରିଛି, ଦେଖାଯାଉ କ'ଣ ହେଉଛି। ପଥୁରିଆ ଜାଗାଟା, ଗାଁ ଲୋକ ବି କିଛି ଯାଉଛନ୍ତି ଏଇ ରାସ୍ତାରେ। ଏଠି ଅଳ୍ପ ବାଟ ଚଢ଼ିକି ଗଲା ପରେ ପୁଣି ସିଡ଼ି ଅଛି, କିନ୍ତୁ ଆଉ ଅନ୍ୟ ଦୁଇ ପଟେ ରାସ୍ତା ଅଛି ଯେଉଁଠିକି ଆପଣଙ୍କୁ ପୁରା ସିଡ଼ି ରାସ୍ତା ମିଳିବ, ପୁରା ଚିକଣ ରାସ୍ତା। ଏଇଟା ଟିକେ ଗାଁ ଲୋକମାନେ ଏଇପଟେ ଯିବା ଆସିବା କରନ୍ତି, କାହିଁକିନା ଏଇଟା ଗାଁ ଭିତରେ ଏ ରାସ୍ତାଟା ଅଛି। ଆସିଲା ବେଳେ ନିହାତି ସାଙ୍ଗରେ ପାଣି ବୋଟଲ କିମ୍ବା ଆଉ କିଛି ହାଲକା ଫୁଲକା ଖାଇବା ଆଣିଥିବେ, ନହେଲେ ଖାଇ ପିଇକି ଆସିଥିବେ। ଏଇଠି କିଛି ମିଳିବ ନାହିଁ ଆପଣଙ୍କୁ। ଆଜି ଆଉ ସକାଳୁ ସାଇକ୍ଲିଂରେ ଯାଇନଥିଲି, ଯାହା ସେଇଠି କ୍ୟାଲୋରି ବର୍ନ କରିଥାନ୍ତି ତାର 5 ଗୁଣା କ୍ୟାଲୋରି ଏଇଠି ବର୍ନ ହେବ ଆଜି। ଆଉ ଭିଉଟା ଦେଖୁଛନ୍ତି, ଉପରେ ଆହୁରି ବଢ଼ିଆ ଭିଉ ଆସିବ। ଚାଲନ୍ତୁ ଯିବା। ଅଳ୍ପ ବାଟ ଉଠିଲା ପରେ ଏଇଠି ଫେରେ ସିଡ଼ି ଆରମ୍ଭ ହେଇଛି। ଅନ୍ୟପଟ ରାସ୍ତାରେ ଯେଉଁ ଅଛି ସେଠି ଆପଣଙ୍କୁ ଦୁଇପଟ ରାସ୍ତାରେ ଆଶ୍ରୟସ୍ଥଳୀ ମିଳିଯିବ। ଯଦି ଆପଣ ବାଟରେ ଥକି ଯାଉଛନ୍ତି ସେଠି ଆପଣ ବସିପାରିବେ, କିନ୍ତୁ ଏଇପଟେ ଚଢ଼ିଲା ବେଳକୁ ସେମିତି କିଛି ନାହିଁ।
ପ୍ରବଳ ଦେହ ଦୁର୍ବଳ,
ଦେହ ପୁରା ସବଳ ଅଛି ରେ ବାପ।
ସବଳଟି ଦେଖାଯାଉ।
ହଁ, ଏଇପଟ ରାସ୍ତାରେ ଚଢ଼ିକି ଯାଉଛି, ଯଦି ହେବ ଫେରିଲା ପରେ ଆରପଟ ରାସ୍ତା ବି ଟିକେ ଦେଖେଇଦେବି।
ଜୁମ୍ କରିକି ଆଣିବ।
ପାଖରେ ଗୋଟେ ରେଲୱେ ଷ୍ଟେସନ ବି ଅଛି, ବୋଧେ ମୋଟାରୀ ଟ୍ରେନ୍ ଯାଉଛି। ଖରା ପୁରା ମୁଣ୍ଡ ଉପରେ, ସେଇଥିରେ ଆମକୁ ଯିବାକୁ ପଡ଼ୁଛି। ରାସ୍ତା ତ ଦେଖୁଥିବେ। ଆଉ ସେପଟେ ଗୁଡ଼ା ଯେଉଁ ରାସ୍ତା ପୁରା କଂକ୍ରିଟରେ ତାକୁ ପୁରା ସାଇଜ୍ କରିଦେଇଛନ୍ତି, ଏଇଟା ପୁରା ପଥୁରିଆ ହେଇକି ଅଛି। ଆଉ ଏଠିକି ଆସିଲେ ଆପଣ ଜମା ବି ବିରକ୍ତ ଲାଗିବନି, କାହିଁକିନା ବଢ଼ିଆ ପବନ ଦେଉଛି। ତା ସହିତ ବାଟ ସାରା ଆପଣଙ୍କୁ ଏତେ ଭଲ ଭଲ ଜାଗା ମିଳିବ ଦେଖିବା ପାଇଁ, ଫଟୋ ସୁଟ୍ କରିବା ପାଇଁ। ଆପଣ ରହି ରହି ହିଁ ଯିବେ, ଆପଣଙ୍କୁ ଜମା ବି ଇଚ୍ଛା ହେବନି କି ଏକାଥରକେ ଯିବା ପାଇଁ।
ଦେଶୀ ଏସି ଲାଗିଛି।
ହଁ, ଦେଶୀ ଏସି ପିଣ୍ଡି ଗୋଟେ ଅଛି, ଆଉ ଥକିଗଲେ ବସିବେ। କିନ୍ତୁ ସେପଟେ ପୁରା ବ୍ୟବସ୍ଥା ହେଇଛି, ପୁରା ରୁମ୍ ଭଳିଆ କରିଦେଇଛନ୍ତି ଚୌକି ଫୌକି ପକେଇକି ସିମେଣ୍ଟରେ। ଟୋକା ଫଟୋ ଉଠେଇବାରେ ବ୍ୟସ୍ତ। ଏଠି ଗଛରେ ବନ୍ଧା ହେଇଛି ଟାୟାର, ମୋତେ ଦୋଳି ଖେଳିବା ପାଇଁ ଲାଗିଛି। ଆଉ ସବୁଆଡ଼େ ଖାଲି ମାଙ୍କଡ଼ା ପଥର ପାଇଁ ଗଛ ଗୁଡ଼ାକ ବି ଏତେ ଭଲସେ ଉଠି ପାରୁନି,
ଶାଗୁଆନ ଗଛ ଏଇଠି ଲଗେଇବ, କିଏ ରଖିବ? ନିଜେ ଲୋକ।
ତାକୁ ନେଇକି ପଳେଇବେ। ମନ୍ଦିର ଦେଖାଗଲାଣି। ବହୁତ ମାନେ କଷ୍ଟ କରିକି ଉପରକୁ ଆସିବା ପରେ ଦୂରରୁ ଯେଉଁ ଦେଖାହେଲେ ଯେଉଁ ଆଶାଟା ଦେଖାଯାଉଛି, ଏଇଠି ଦେଖିପାରୁଥିବେ।
ଆଚ୍ଛା,
ଚାଲ, ଏବେ ଆହୁରି ଆହୁରି ବଢ଼ିଆ ଭିଉଟା ଏବେ ଆସିଲା। ପୁରା ମନ୍ଦିର ପାଖକୁ ଗଲା ବେଳକୁ ଆହୁରି ଭଲ ଲାଗିବ। ଏ ଜମା ସରୁନି ପାହାଚ, ଲାଗୁଛି ହେଇ ପାଖେଇ ଗଲେଣି, ହେଇ ପାଖେଇ ଗଲେଣି। ଗୋଡ଼ ଗୁଡ଼ାକ ପେନ୍ ହେଉନି, କିନ୍ତୁ ଭାରି ଥକା ଲାଗୁଛି। ଲାଗୁଛି ବାବା ଯେମିତି ଆଜି ପରୀକ୍ଷା ନେଉଛନ୍ତି। ଭୋଳା ବାବୁ ପରୀକ୍ଷା ନିଅନ୍ତୁ, ଆମେ ପହଞ୍ଚିଯିବୁ କିନ୍ତୁ ପରୀକ୍ଷାରେ ସଫଳ ହେଇକି। ଶୀତ ସମୟରେ ଆସିଥିଲେ ଏତେ ଥକା ଲାଗିନଥାନ୍ତା, ଯେହେତୁ ପୁରା ଖରାରେ ଆସିଛି ଥକାଟା ଅଧିକା ଲାଗୁଛି। ଇଏ ପଳେଇ ଯାଇଛି,
ସେ ବି ଏତେ ବାଟ ପଳେଇ ଯାଇଛି।
ଆମେ ଏତେ ବାଟ ଆସିପାରୁନି, ଇଏ ପଳେଇ ଯାଉଛି। ଏବେ ରାସ୍ତା ଦେଖୁଛନ୍ତି କେମିତି ହେଇଛି।
ଦେଖ ତ, ହଁ, ରେକର୍ଡ଼ିଂ।
ପ୍ରତୀକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଫାଇନାଲି ମୁଁ ମନ୍ଦିରରେ ପହଞ୍ଚିଗଲି। ଏଠି ଦେଖନ୍ତୁ ସୋଲାର ବ୍ୟବସ୍ଥା ଅଛି, ଯେହେତୁ ଏତେ ଉପରେ ଇଲେକ୍ଟ୍ରିସିଟି ପହଞ୍ଚି ପାରିବନି, ତେଣୁ ସୋଲାରର ବ୍ୟବସ୍ଥା କରାହେଇଛି।
ରାସ୍ତା ଏଇ ରାସ୍ତାରେ ଆସନ୍ତି, ସେପଟେ ଥିଲା ପାହାଚ ହେଇଛି।
ମୁଁ ମନ୍ଦିର ଚାରିପଟଟା ଆପଣଙ୍କୁ ଦେଖେଇଦିଏ, ତାପରେ ମୁଁ ଆପଣଙ୍କୁ ଭିତର ପାର୍ଶ୍ୱ ସରି ଠାକୁରଙ୍କୁ ତାପରେ ଦର୍ଶନ କରାଇବି। ଇଏ ଗୋଟେ ରାସ୍ତା ଅଛି, ମନ୍ଦିରକୁ ଯିବା, ଆଗ ବାହାରଟା ବୁଲେଇ ଦେଇ ଆସେ।
ନାଇଁ, ସେ ଭାଇଙ୍କର କୋଳେ ଯାଚିଥିଲେ।
ସିଏ ଭାଇ ତାଙ୍କର ଯାଚିଥିଲେ, ଆଗ ପୁଅର ପୂଜାଟା।
ଦେଖନ୍ତୁ ଭିଉଟା। ଏଠି ଅନ୍ୟ ମନ୍ଦିର ବି ଅଛି, କେବଳ ଶିବ ମନ୍ଦିର ନାହିଁ। ମା ବୃନ୍ଦାବତୀ। ଉପରେ ଲାଗିଲେ ପୁରା ଥକାଟା ଲାଗୁଛି ଯେମିତି ପୁରା ମେଣ୍ଟି ଯାଉଛି ଉପରକୁ ପଳେଇ ଆସିଲେ। ତ ଯେତେ କଷ୍ଟ ହେଉନା କାହିଁକି ଆପଣ ଉପରକୁ ଆସନ୍ତୁ, ଉପରେ ଆସିକି ଠାକୁରଙ୍କୁ ଦର୍ଶନ କରନ୍ତୁ।
ଫୋନ କରିଥିଲା।
ମା ଅଛନ୍ତି, ହେଲେ ଠାକୁର। ନନାଙ୍କଠୁ ବୁଝିବା ଡିଟେଲ୍ସ।
ହଁ, ପୁଅର ଆଗ ପୂଜା କରିଦେଲା।
ବହୁତ ପୁରୁଣା ମୂର୍ତ୍ତି ଗୁଡ଼ାକ ଯାହା ଦେଖିକି ଲାଗୁଛି। ଏଠି ଅଛନ୍ତି ନବଗ୍ରହ ଅଛନ୍ତି, ତାପରେ ତାଙ୍କ ପାର୍ଶ୍ୱରେ ଅଛନ୍ତି ବଜରଙ୍ଗବାଲି, ତାପରେ ପୁଣି ତାଙ୍କ ପାର୍ଶ୍ୱରେ ଅଛନ୍ତି ମା ପାର୍ବତୀ, ଏଠି ଗଣେଶ ଅଛନ୍ତି। ସେମିତି ମନ୍ଦିରର ଚତୁଃପାର୍ଶ୍ୱରେ ଗଣେଶ ଅଛନ୍ତି।
ଇଏ ହେଉଛି ଗୋଟେ ରାସ୍ତା, କିନ୍ତୁ ଆମେ ତ ଅଲଗା ରାସ୍ତାରେ ଆସିଛୁ। ରାସ୍ତାରେ ପଶୁ ପଶୁ ଏପଟେ ଫାଷ୍ଟ ଯଜ୍ଞ ମଣ୍ଡପ। ମାଘ ମାସରେ ଏଠି ଗୋଟେ ଯଜ୍ଞ ହୁଏ, ବିଶ୍ୱ ଶାନ୍ତି ଯଜ୍ଞ। ତାପରେ ଏପଟେ ଅଛି ମନ୍ଦିରକୁ ଏଣ୍ଟ୍ରିଟା। ଆମେ ଯେଉଁପଟେ ଆସିଲେ ସେଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଏଣ୍ଟ୍ରି।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣं ବନ୍ଦେ ପନ୍ନଗଭୂଷଣ ମୃଗଧରୋ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ୟନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦୋ ହେ ବନ୍ଦେ ଶିବ ଶଙ୍କରं ନମଃ ଶିବାୟ ବିଶ୍ୱନାଥ ଦେବାୟ। ମୋ ନାଁ ଶ୍ରୀ ଜ୍ଞାନେନ୍ଦୁ କୁମାର ପଣ୍ଡା। ମୁଁ ଦୈନନ୍ଦିନ ପ୍ରଭୁଙ୍କର ପୂଜାକାନ୍ତି କରେ। ପ୍ରଭୁ ବହୁ ପୁରାତନ ଠାକୁର, ବହୁ ପ୍ରାଚୀନ ଠାକୁର ପ୍ରଭୁ। ପ୍ରଭୁ ପାତାଳ ଫିଟା ଲିଙ୍ଗ ମହାଦେବ ପାତାଳ ଫିଟା। ପ୍ରଭୁ ଜୟଦେବ ଜଗଦେବ ଦୁଇ ଭାଇ ଥିଲେ। ରାଜାଙ୍କ ତାଙ୍କର ଜୟଦେବଙ୍କୁ ଏଠି ସ୍ୱପ୍ନ ହେଲା, ଏଠି ଜୟଦେବ ବାବା ବିଶ୍ୱନାଥ ରହିଲେ। ଜଗଦେବ ତାଙ୍କ ଭାଇଙ୍କ ସ୍ୱପ୍ନ ହେଲା ତଳେ ଜଗଦେବ ସେଠି ଜଗଦେବପୁରରେ।
ମାନେ ଦୁଇ ଭାଇ, ରାଜ ପରିବାର ଦୁଇ ଭାଇ।
ହଁ, ରାଜପରି ଦୁଇ ଭାଇ।
ଆଚ୍ଛା, ସେ କେଉଁଠିକାର, ମାନେ ସେ ରାଜା ସେତେବେଳେ ଏଇଟା କେଉଁ ଇଏରେ ଯାଉଥିଲେ?
ଆମର ସେଇ ପୁରୀ ରାଜାଙ୍କର ବଂଶଦେବ ତାଙ୍କର କିଏ ବହୁତ ପ୍ରାଚୀନ ଠାକୁର ହେଇତ, ବହୁ ବହୁତ ପୁରାତନ ଠାକୁର।
ପୁରୀ ରାଜା। ହୁଁ ହୁଁ ହୁଁ
ତାଙ୍କୁ ସ୍ୱପ୍ନାଦେଶ ହେଲା, ଏଠି ବାବା ବିଶ୍ୱନାଥ ବଡ଼ ଭାଇ ରହିଲେ। ସାନ ଭାଇଙ୍କ ସ୍ୱପ୍ନାଦେଶ ହେଲା ସେ ତଳ ବିଶ୍ୱନାଥ
ତଳ ବିଶ୍ୱନାଥ।
ଜଗଦଳପୁରରେ ସେ ତଳ ବିଶ୍ୱନାଥ ରହିଲେ। ଦୈନନ୍ଦିନ ପ୍ରଭୁଙ୍କର ନୀତିକାନ୍ତି ହେଲା, ଆମେ ପ୍ରଭୁଙ୍କର ଟୋକେଇରେ ଚଳିତ ପ୍ରତିମା ପ୍ରଭୁ ଚଳିତ ପ୍ରତିମା ଡେଲି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବୁ।
ଆଚ୍ଛା,
ସକାଳୁ ସକାଳୁ ପ୍ରାତଃ ସ୍ନାନ ସାରି ଠାକୁରଙ୍କ ଆଳତି ନାମକ ସାରି ପ୍ରଭୁଙ୍କୁ ନେଇକି ଆସୁ ମନ୍ଦିରକୁ। ମନ୍ଦିର ଆଣି ତାପରେ ତାଙ୍କର ନୀତି ଦୈନନ୍ଦିନ ତାଙ୍କର ସ୍ନାନ ସାରି ତାଙ୍କର ମଧ୍ୟାହ୍ନ ଟାଇମ୍ରେ ଖେଚୁଡ଼ି ଭୋଗ ହୁଏ। ଦୈନନ୍ଦିନଙ୍କର ଖେଚୁଡ଼ି ଭୋଗ ସାରିବୁ। ଠାକୁରଙ୍କର ଦୈନନ୍ଦିନ ପୂଜା ଅର୍ଚ୍ଚନା କରି ତାପରେ ଭକ୍ତମାନଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ ଯେଉଁ ଭକ୍ତମାନଙ୍କର ତାଙ୍କର କାର୍ଯ୍ୟ ରୋଷେଇ ମାନେ ଯେଉଁ ଯାହାର ମନସ୍କାମନା ପୂଜା ହୁଏ, ରୋଷେଇ ଫୋଷେଇ ହୁଏ, ତାଙ୍କର କାର୍ଯ୍ୟ କରିବୁ।
ହଁ,
ଠାକୁରଙ୍କ ନୀତିକାନ୍ତି ସବୁ ସାରିବୁ। ସାରିଲା ପରେ ଠାକୁରଙ୍କର ଆଳତି ଗୋଟେ ସନ୍ଧ୍ୟାବେଳେ ଧୂପ ଦେଇକି ପୁଣି ଠାକୁରଙ୍କୁ ଚଳିତ ପ୍ରତିମା ଟୋକେଇ ନେଇକି ପୁଣି ଆମ ପ୍ରଭୁଙ୍କୁ ସ୍ନାନ କରି ତଳେ ଠାକୁର ମନ୍ଦିର ଅଛି, ତଳକୁ ଆସନ୍ତି, ତଳୁ ଆସିବେ, ପୁଣି ଥରେ ଯିବେ ତଳକୁ।
ମାନେ ଠାକୁର ପ୍ରତ୍ୟେକ ଦିନ ତଳୁ ଉପରୁ ତଳୁ ଆସନ୍ତି ତ? ଆଚ୍ଛା, ଏଇ ସକାଳୁ କେତେବେଳେ ଆସନ୍ତି?
ସକାଳୁ ଆମେ ସ୍ନାନ ସାରି 7ଟା ଭିତରେ ଠାକୁରଙ୍କୁ ମୁଁ ଆଣିକି ଆସୁ।
ଆସିବେ।
ମହାପାତ୍ରେ ପାଣି ଆଣିବେ ହଣ୍ଡାଟେ, ଆମେ ଠାକୁରଙ୍କୁ ନେଇକି ଆସୁ।
ଫେରେ ତଳକୁ କେତେବେଳକୁ ଯାଆନ୍ତି ସନ୍ଧ୍ୟାବେଳକୁ?
ସନ୍ଧ୍ୟାବେଳେ ଠାକୁରଙ୍କ ଭକ୍ତ ଯେତେବେଳେ ମନସ୍କାମନା ଭକ୍ତଙ୍କ ସବୁ ଆସନ୍ତି ମନସ୍କାମନା, କାହାର ରୋଷେଇ ହୁଏ, କାହାର ଚଚକା ବାଳ ପଡ଼େ, କାହାର ଯେଉଁ ଯାହାର ଯାହା ମାନସିକ ପୂର୍ଣ୍ଣ ସରିଲା ପରେ ଲୋକଙ୍କର ସେ କାର୍ଯ୍ୟ ସରିଲା ପରେ ଠାକୁର ସନ୍ଧ୍ୟାବେଳ 6ଟା ଭିତରେ ଆମେ 6ଟା 6:30 ଭିତରେ ଠାକୁରଙ୍କୁ ନେଇକି ଯାଉ।
ଆଚ୍ଛା, ହଉ, ଏବେ ମୁଁ ତଳକୁ ଚାଲିଲି। ବାଟରେ ଆଇସ୍କ୍ରିମ୍ ଦେଖିକି ଅଟକିଲୁ। ଏଇ ଆଇସ୍କ୍ରିମ୍ ଆମର ସେପଟେ ମିଳେନି ଆଉ ସହରରେ, ତ ଏଇଠି ଖାଇଦେବା କଥା।
ନଡ଼ିଆ ଆଇସ୍କ୍ରିମ୍।
ଆଉ ଭାଇ, କେତେ ଟଙ୍କା ଲେଖା କ'ଣ ବିକୁଛନ୍ତି?
5 ବା ଗାଁ ଗହଳି 5 ଲାଖ ବେଶୀ ବିକିବ
ସହରରେ ଆଉ ମିଳୁନି ନା।
ନା।
ମୁଁ ଆସିକି ପହଞ୍ଚିଗଲିଣି ଏବେ ଯେଉଁ ଅନ୍ୟପଟେ ଯେଉଁ ରାସ୍ତାଟା ଥିଲା ସେଇଠିକି। ତ ଯେଉଁମାନେ ବି ଆସିବେ, ଏଇଠି ଅଛି ପାର୍କିଂ ପାଇଁ। ତ ଏଇଟା କୌଣସି ସରକାରୀ କିମ୍ବା ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ନୁହେଁ। ଏଠି ଜଣଙ୍କ ଘର, ସିଏ ରଖୁଛନ୍ତି, ତାଙ୍କୁ 10 ଟଙ୍କା ଖଣ୍ଡେ ଦେଇଦେଲେ ହେଇଯିବ। ଆଉ ଇଏ ହେଲା ରାସ୍ତାଟା। ତ ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ଦେଖେଇବି, ସେଥିପାଇଁ ମୁଁ କହିଲି ନାଇଁ, ଆଉ ଅଧିକା ରାସ୍ତା ହଉ ପଛେ ମୁଁ ଟିକେ ପଳେଇ ଆସିବି ଏପଟକୁ। ମୁଁ ପୁରା ଉପରକୁ ତ ଯିବିନି, କେବଳ ଆପଣଙ୍କୁ ମୁହଁରୁ ଟିକେ ଦେଖେଇଦେବି ଏଇ ରାସ୍ତାଟା କେମିତିଆ କ'ଣ ଅଛି। ଏଇଟା ପୁରା କଂକ୍ରିଟ ପାହାଚ ହେଇଛି। ଆଉ ଏଇଟା ପାଇଁ ଜଣେ କିଏ ଭକ୍ତ ଦାନ କରିଥିଲେ ଏଇ ରାସ୍ତା ଯେଉଁ ତିଆରି କରିବା ପାଇଁ। ଏଠି ବୋଧହୁଏ ଥିଲା ପାଇପ୍, ପାଣି ଫାଣି ହାତ ଫାତ ଧୁଆଧୁଇ କରିବା ପାଇଁ। ଏଠି ବଣଭୋଜି ବି ହେଉଛି। ଏଟା ଟଏଲେଟ୍ ବି ଥିଲା, କିନ୍ତୁ ନଷ୍ଟ ହେଇଯାଇଛି। ମୁଁ ଆଉ ଟିକେ ଉପରକୁ ଯାଇକି ବି ଦେଖେଇଦିଏ, ବେଶୀ ଯିବେନି।
ବାସ୍ ସେତିକି ଯାଏଁ, ତାପରେ ରିଟର୍ନ।